କିଛି ଲୋକ, ଖଳ ପ୍ରକୃତିର ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହୋଇପାରିବେନି। କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମକୁ ବନ୍ଦ କରିବେ ଓ ସାହସ କରିବେ। ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ, ପରିଣାମ ବହୁତ ଭୟଙ୍କର ହେବ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼ ସେତେ ବେଶୀ ବଢ଼ିବାରେ ଲାଗିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ ନେତା ନିଜ ସମର୍ଥକଙ୍କ ସହ ଟିକେଟ୍ ପାଇଁ ଏବେ ନବୀନ ନିବାସ ଆଗରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ତେବେ କାହାକୁ ମିଳିବ ଟିକେଟ୍ ଆଉ କାହାର ଟିକେଟ୍ କଟିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଗାଦିର ଟିକେଟକୁ ନେଇ ଚର୍ଚ୍ଚା ରାଜନୀତି ପାଣିପାଗକୁ ଉଷ୍ମ କରିଦେଇଛି। ଦିନକୁ ଦିନ ମୁଣ୍ଡ ଟେକିଲାଣି ମଧ୍ୟ ଭୁବନେଶ୍ୱର ବିଧାନସଭା ଆସନ ପାଇଁ ଟିକେଟ୍ ଲଢ଼େଇ। ମଧ୍ୟ ଭୁବନେଶ୍ୱରରେ କିଏ ହେବ ବିଜେଡି ପ୍ରାର୍ଥୀ? ଗୋଟେ ପଟେ ଦୌଡ଼ରେ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଜେନା, ଅନ୍ୟପଟେ କର୍ପୋରେଟର ତଥା ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମରେଶ ଜେନା ଓରଫ ବାଇଆ ଜେନାଙ୍କ ନାଁକୁ ନେଇ ବର୍ତ୍ତମାନ ଏବେ ଜୋରଦାର ଚର୍ଚ୍ଚା ଧରିଛି। ତେବେ ଅମରେଶ ଜେନା ଛାତ୍ର ଜୀବନରୁ ରାଜନୀତିକୁ ଆସିଛନ୍ତି ଓ ଭୁବନେଶ୍ୱର ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଏଥର ଟିକେଟ୍ ପାଇ ନିର୍ବାଚନ ଲଢ଼ିବାର ଆଶା ବାନ୍ଧିଛନ୍ତି ଅମରେଶ ଜେନା। ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ଉପର ମହଲାରେ ମଧ୍ୟ ସ୍ୱଚ୍ଛ ଚେହେରା ରହିଛି। ଜଣେ ଦୃଢ଼ ସଂଗଠକ ବୋଲି ନିଜକୁ ପ୍ରମାଣ କରିବାରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସଫଳ ହୋଇଛନ୍ତି ଅମରେଶ। କିନ୍ତୁ କିଛି ଲୋକ ଏହାକୁ ସହ୍ୟ କରିପାରୁନାହାନ୍ତି ବୋଲି ବର୍ତ୍ତମାନ କଥା ଉଠିବାରେ ଲାଗିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡ଼ା ହୋଇଥିବା ଅନନ୍ତ ଜେନାଙ୍କ ନାଁ ନ ନେଇ ପରୋକ୍ଷରେ ତାଙ୍କୁ ଟାର୍ଗେଟ କରିଛନ୍ତି ଅମରେଶ। ଏହା ସହିତ ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କିଛି ଲୋକ ଯୋଜନା କରୁଛନ୍ତି ବୋଲି ଅମରେଶ ଜେନା କହିଛନ୍ତି। ବିଜେଡି ନେତାଙ୍କୁ ଏକାଠି ହେବାକୁ କେହି ରୋକିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଦଳକୁ ଯଦି କେହି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ତାହାର ଉଚିତ ଜବାବ ଦିଆଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମରେଶ ଜେନା। ଏବଂ ଯଦି କେହି ତାଙ୍କ ବନ୍ଧୁ ମିଳନକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଅମରେଶ ଜେନା।
ଦେଖନ୍ତୁ, ବିଜେଡ଼ି ସବୁବେଳେ ଏକ ଅଛି। ଆମେ ଯେଉଁ ସବୁ ଲୋକ ଅଲଗା ଅଲଗା ହେଇଯାଇଛନ୍ତି, କିଛି ଲୋକ ରାଗି କିଛି ଲୋକଙ୍କ ଉପରେ ସବୁ ଅଲଗା ଅଲଗା ରହିଛନ୍ତି, ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ଯିଏ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଭଲ କାମ କରୁଛନ୍ତି, ଯିଏ ତାଙ୍କ ନାଁରେ ଦଳକୁ କ୍ଷତି ପହଞ୍ଚାଉଛନ୍ତି, ତାକୁ ଉଚିତ ଜବାବ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଓ ମୁଖ୍ୟମନ୍ତ୍ରୀଙ୍କ କାମଟା କେମିତି ଲୋକମାନେ ଠିକଣା ଢଙ୍ଗରେ ପହଞ୍ଚିବ ଓ ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଆଗକୁ ନେଇକି ଓ ଯିଏ ବଢ଼ିପାରିବ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବ। ନାଇଁ, ସେ ବିଷୟରେ କିଛି ନାହିଁ। ଏଇଟା କେବଳ ଆମେ ଆସିଥିଲୁ, ବହୁତ ପାଇଁ ଆସିଥିଲୁ। ଅଲଗା କିଏ କ'ଣ କାମରେ ଆସିଥିବ ମୁଁ କହିପାରିବିନି। ଏଇଟା ତ ସବୁବେଳେ, ଆଜି ନୁହେଁ, ଏଇଟା ବହୁତ ଆଗରୁ ହେଉଛି। ଯୋଜନା ନୁହଁ, ବନ୍ଦ କରିବେ ବୋଲି କିଛି ଲୋକ, ଖଳ ପ୍ରକୃତିର ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହୋଇପାରିବେନି। କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା, ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି। ମୋ ଘର ଭୁବନେଶ୍ୱର, ମୁଁ ଜନ୍ମ ଭୁବନେଶ୍ୱର, ମୁଁ ମରିବି ଭୁବନେଶ୍ୱରରେ। ଏମିତିକି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ କାର୍ଯ୍ୟକୁ ବନ୍ଦ କରିବ। ଆଗାମୀ ଦିନରେ ମୁଁ ତାଙ୍କୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହୁଛି, ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମକୁ ବନ୍ଦ କରିବେ ଓ ସାହସ କରିବେ। ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ, ପରିଣାମ ବହୁତ ଭୟଙ୍କର ହେବ।
କିଏ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି?
ଆପଣମାନେ ପ୍ରେସ୍ ବାଲା, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ ଓ ଆପଣ ଜାଣିକି ମୋତେ ପଚାରୁଛନ୍ତି, ମୋ ମୁହଁରୁ କହିବାକୁ ଚାହୁଁଛନ୍ତି, ଆପଣ ଠିକ୍ ଜାଣିଛନ୍ତି।
ନିର୍ବାଚନ ମଣ୍ଡଳୀ ଏଥର କିଛି ନୂଆ ଘଟିବାକୁ ଯାଉଛି କି?
ମୁଁ ନା, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇଟା ନିର୍ଭର କରୁଛି କ'ଣ ହେବ କ'ଣ ନାହିଁ। କାରଣ ସବୁବେଳେ ଲୋକ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ସେ କରୁଛନ୍ତି, ସେବା କରୁଛନ୍ତି, ଯେଉଁ ସେବା ମନୋବୃତ୍ତିଟା ଲୋକଙ୍କ ପାଖକୁ ଯାଉ, ଯାହା ଲୋକ ଗରିବ ଲୋକଙ୍କ ପାଇଁ ଯାହା ଉନ୍ନତିମୂଳକ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚୁ। ନାଇଁ, ଦେଖନ୍ତୁ, ମୁଁ କେଉଁଠି ନୀରବ ରହିନି, ଆଜି ବି ନୀରବ। ମୁଁ ସବୁବେଳେ ଆଜିକି 25-26 ବର୍ଷ ହେଲା ପାର୍ଟି ପାଇଁ କାମ କରିଛି। ଆଗାମୀ ଦିନରେ କାମ କରିବି। ପୋଷ୍ଟର ଲଗାଇଠୁ ଆରମ୍ଭ କରିକି ଘୋଡ଼ା ଚଢ଼ିଲା ପର୍ଯ୍ୟନ୍ତ ସବୁ କାମ କରିବି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ, ସେୟା କରିବି। ନାଇଁ, ମୁଁ କିଛି ଲୋକ, ଯେଉଁ ଖଳ ପ୍ରକୃତିର ଲୋକ, ଯେଉଁମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ରଙ୍ଗ ମିସ୍ତ୍ରୀରୁ ଯିଏ ନେତା ହେଇଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସେ କାମ ଭୁଲ କରୁଛନ୍ତି। ସେ ବିଜେଡ଼ି ଲୋକଙ୍କୁ ଏକାଠି ହେବାକୁ ସେ ବନ୍ଦ କରନ୍ତୁନି। ସେ ଭାବୁଛନ୍ତି ଯେ ବିଜେଡ଼ି ଲୋକଙ୍କୁ ଏ କିଛି ଯେଉଁ ରଙ୍ଗ କାମରେ ଯେମିତି ଲେବରକୁ ଧମକାଯାଏ, ଯେମିତି ତାଙ୍କୁ ପଇସାକୁ ରଖାଯାଏ, ସେମିତି କରିକି ବିଜେଡ଼ି ଲୋକଙ୍କୁ ରଖିବେ। ସେଇଟା ନ କରନ୍ତୁ। ସେଇଟା କଲେ ଆଗାମୀ ଦିନରେ ତାଙ୍କ ପାଇଁ ସେଇଟା ଶୁଭଙ୍କର ନ ହୋଇପାରେ।
ବିଜେଡି ନା ଅନ୍ୟ ଦଳର?
ସେ ନେତା ଆପଣମାନେ ଠିକ୍ ଖୋଜିକି ପାଇବେ। ଆପଣ ଠିକ୍ ଭାବେ ଖୋଜି ପାରୁନାହାନ୍ତି, ଆପଣ ଠିକ୍ ଖୋଜିଲେ ପାଇବେ।